ବିଧାନସଭାରେ ଉଠିଲା ଦୁଷ୍ମନ୍ତ ମୃତ୍ୟୁ ଘଟଣା। ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ଚାଲିପାରିଲାନି ପ୍ରଶ୍ନକାଳ। ବିଜେପି ଖଣି ଦୁର୍ନୀତି ଓ ବିଧାନସଭା ସମ୍ମୁଖରେ ଦୁଷ୍ମନ୍ତ ମୃତ୍ୟୁ ପ୍ରସଙ୍ଗ ଉଠାଇଛନ୍ତି। କଂଗ୍ରେସ ବି ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ହୋହାଲା କରିଥିଲା। ବାଚସ୍ପତିଙ୍କ ପୋଡିୟମ ତଳେ ଉଭୟ ଦଳର ହୋହାଲା ଯୋଗୁଁ ଗୃହକୁ 11ଟା 30 ମିନିଟ୍ ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ଚାଷୀଙ୍କ ସାର ଓ ସ୍ୱାମୀନାଥନ କମିଟି ଲାଗୁ କରିବା ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛି ବିଜେଡି। ତେବେ ଦୁଇଟି ଚିତ୍ର ରହିଛି, ଗୋଟିଏ ପଟେ ଗୃହ ମୁଲତବୀର ଦୃଶ୍ୟ, ଅନ୍ୟପଟେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡିର ପ୍ରତିବାଦ ଜାରି ରହିଛି। ଆଜି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନ ରହିଛି, କିନ୍ତୁ ଶେଷ ଦିନରେ ପ୍ରଶ୍ନକାଳ ଚାଲିପାରି ନାହିଁ। ବିରୋଧୀଙ୍କ ହୋହାଲା ହଙ୍ଗାମା ଯୋଗୁଁ ଗୃହକୁ 11ଟା 30 ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି। ତେବେ ଏହାର ଭିତରେ ଅଧିକ ସୂଚନା ପାଇଁ ଆମ ସହିତ ବିଧାନସଭା ପରିସରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଆଜି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନ ରହିଛି, ଆପଣ ଦେଖିଥିବେ ଯେଉଁଭଳି ଭାବେ ଗୃହ କାର୍ଯ୍ୟ ଆରମ୍ଭରୁ ହୋହାଲା ହଙ୍ଗାମା ପ୍ରତିଦିନ ଦେଖିବାକୁ ମିଳୁଛି, କିନ୍ତୁ ଏହାର ଭିତରେ ଶେଷ ଦିନରେ ବି ପ୍ରଶ୍ନକାଳ ଚାଲିପାରୁନାହିଁ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ହଙ୍ଗାମା କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦୁଷ୍ମନ୍ତ ମୃତ୍ୟୁ ପ୍ରସଙ୍ଗ। ୟାକୁ ନେଇ କେମିତି ଝଡ଼ ଦେଖୁଛନ୍ତି ଗୃହରେ?
ନିଶ୍ଚିତ ଭାବରେ ରୀମା, ବିଧାନସଭା ବାହାରେ ରିଆକ୍ସନ ଆଉ ବିଧାନସଭା ଭିତରେ ମଧ୍ୟ ଆକ୍ସନ। ଯେଉଁଭଳି ଭାବରେ ପ୍ରଶ୍ନକାଳ ଆଜି ସ୍ୱାଭାବିକ ହେଇପାରିଲାନି, ଭାରତୀୟ ଜନତା ପାର୍ଟି ଖଣି ଦୁର୍ନୀତି କଥା, ତା ସହିତ ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ଘଟଣାରେ ଶାସକ ଦଳକୁ ଟାର୍ଗେଟ କରିଥିଲା, ଗୃହ ମଧ୍ୟଭାଗକୁ ଆସିଥିଲା, ପ୍ରତିବାଦ କରିଥିଲା। କଂଗ୍ରେସ ମଧ୍ୟ ଖଣି ଦୁର୍ନୀତି ସମ୍ପର୍କରେ ମୁଲତବୀ କାହିଁକି ଗ୍ରହଣ କରାଗଲାନି, ଗତକାଲି ଯେଉଁ ଇସ୍ୟୁ ଉଠାଇଥିଲା, ଆଜି ମଧ୍ୟ ସମାନ ଘଟଣାରେ ପ୍ରତିବାଦ କଲା। ଆଉ ବାଚସ୍ପତି ମଧ୍ୟ ଗୃହକୁ ମୁଲତବୀ କରିଛନ୍ତି 11:30 ପର୍ଯ୍ୟନ୍ତ, ଯେହେତୁ ଗୃହ ସ୍ୱାଭାବିକ ହେଇପାରିଲାନି। ଏବଂ ତାପରେ ଦେଖନ୍ତୁ, ବିଜୁ ଜନତା ଦଳ ବିଧାୟକ ଗୃହ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି, କେନ୍ଦ୍ର ବିରୋଧୀ ମୋଦି ସରକାର ବିରୋଧରେ ନାରା ଦେଉଛନ୍ତି ଯେ ଏମ୍ଏସ୍ପିକୁ କାହିଁକି ବୃଦ୍ଧି କରୁନାହାନ୍ତି କେନ୍ଦ୍ର ସରକାର, ସ୍ୱାମୀନାଥନ ରିପୋର୍ଟକୁ କାହିଁକି ସୁପାରିଶ କରୁନାହାନ୍ତି, ତା ସହିତ ଯେତିକି ସାର ଆବଶ୍ୟକତା ରହିଛି କେନ୍ଦ୍ର ସରକାର ସେତିକି ସାର ଦେଉନାହାନ୍ତି ବୋଲି ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳର ବିଧାୟକ। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିବେ। ଏହାର ଭିତରେ ଅଧିକ ଆଲୋଚନା କରିବା, ଧ୍ରୁବ ସାହୁ ଅଛନ୍ତି ବିଜୁ ଜନତା ଦଳ ବିଧାୟକ। ଧ୍ରୁବ ବାବୁ, ଗୃହ ଭିତରେ ମଧ୍ୟ ଶାସକ ଦଳ ଆପଣଙ୍କୁ ଟାର୍ଗେଟ କରୁଛି, ଆପଣ କିନ୍ତୁ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି।
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ କୃଷକ ମାରଣ ନୀତି ଅବଲମ୍ବନ କରିଛନ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ପ୍ରତିବାଦ କରୁଛି। ସମଗ୍ର ଓଡ଼ିଶାରେ ଆଜି ଯେଉଁ ମରୁଡ଼ିର ଆଶଙ୍କା ଦେଖାଦେଇଛି, ଏ ପରିସ୍ଥିତିରେ ଆମର ଓଡ଼ିଶାର କୃଷକମାନେ ସାର ପାଉନାହାନ୍ତି, ରାଜରାସ୍ତାକୁ ଆସିଛନ୍ତି। କେନ୍ଦ୍ର ସରକାର ଆମର ସାରର କୋଟା ଦେବା ବନ୍ଦ କରିଦେଇଛନ୍ତି, ସାର ଓଡ଼ିଶାରେ ପହଞ୍ଚି ପାରୁନାହିଁ। କେନ୍ଦ୍ର ସରକାରଙ୍କ ଇଏ ଗୋଟେ କୃଷକମାନଙ୍କ ବିରୁଦ୍ଧରେ ଅବହେଳା। ତା ସହିତ ଧାନର ଏମ୍ଏସ୍ପି ବୃଦ୍ଧି କରିବା ପାଇଁ ଯେଉଁ ସ୍ୱାମୀନାଥନ କମିଟି ନିଷ୍ପତ୍ତି ନେଇଥିଲା, ତାକୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଫସଲ ବୀମା ଯୋଜନାରେ କମ୍ପାନୀମାନଙ୍କୁ ପୋଷିକି କେନ୍ଦ୍ର ସରକାର କୃଷକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ରାଜକିଶୋର ବାବୁ, ଯେତେବେଳେ ଶାସକ ବିରୋଧୀ ଉଠାଉଛନ୍ତି ଖଣି ଦୁର୍ନୀତି ପ୍ରସଙ୍ଗ, ଦୁଷ୍ମନ୍ତ ଦାସଙ୍କ ହତ୍ୟା ଯେଉଁ ମୃତ୍ୟୁ ଘଟଣା, ତେଣୁ ଶାସକ ଦଳ ଅଡୁଆରେ ପଡ଼ିଯିବ, ତେଣୁ ଏଭଳି ପ୍ରତିବାଦ କରୁଛନ୍ତି କେନ୍ଦ୍ର ବିରୋଧୀ ନାରା, ଯେଉଁ କଥା ଭାରତୀୟ ଜନତା ପାର୍ଟି କଂଗ୍ରେସର ସଦସ୍ୟ କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆଇନ ଶୃଙ୍ଖଳା ପାଇଁ ହୋମ ଡିପାର୍ଟମେଣ୍ଟର ଏଠି ଆଲୋଚନା ହେଇସାରିଛି, ସବୁ ବିଷୟ ଆଲୋଚନା ହେଇସାରିଛି ଏବଂ ସେଠି ପ୍ରସଙ୍ଗକୁ ଆଉ ଉଜାଗର କରିବାର ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି ଯେ ପରୀ ହତ୍ୟାକାଣ୍ଡ ହେଲା, ସେତେବେଳେ ବିରୋଧୀ ଦଳ ବିଜେପି ବାଲା କେତେ ନାଟକବାଜି କଲେ, କିନ୍ତୁ ଫଳ କଣ ହେଲା? ସେମାନଙ୍କୁ ଆଜି ଲୋକମାନେ ଛି ଛାକର କରୁଛନ୍ତି, କାରଣ ପରୀ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନେ ଆରେଷ୍ଟେଡ ହେଇସାରିଛନ୍ତି।
କିନ୍ତୁ କଂଗ୍ରେସ ଟିକେ କଂଗ୍ରେସ କହୁଛି ଖଣି ଦୁର୍ନୀତି ସମ୍ପର୍କରେ ଆଲୋଚନା ହେଇଥିଲେ ଗୋଟେ ବଡ ଦୁର୍ନୀତିର କଥା ଆସିଥାନ୍ତା, ଅଫିସର ବାବୁଙ୍କର ନେକ୍ସସ୍ କଥା ଆସିଥାନ୍ତା, ତେଣୁ ଆପଣ ଚାହୁଁନାହାନ୍ତି, ମୁଲତବୀ ଗ୍ରହଣ କରୁନାହାନ୍ତି।
ଦେଖନ୍ତୁ, ଖଣି କୁହନ୍ତୁ ଯାହା କୁହନ୍ତୁ, କଂଗ୍ରେସର କହିବାର ଅଧିକାର କିଛି ନାହିଁ। ଆପଣ ମୁଁ କହି ରଖିବା ପାଇଁ ଚାହୁଁଛି, ଦେଶରେ ସବୁଠୁ ବଡ କୋଲ ସ୍କାମ ହେଇଥିଲା, ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ। ମନମୋହନ ସିଂ ଖଣି ବିଭାଗରେ ଦାୟିତ୍ୱରେ ମଧ୍ୟ ଥିଲେ। ସେତେବେଳେ 1,84,000 କୋଟି ଟଙ୍କାର ଦୁର୍ନୀତି ହେଇଥିଲା। ତେଣୁ ତାଙ୍କର କହିବାର ଅଧିକାର ନାହିଁ।
ସେ କଂଗ୍ରେସ କୋର୍ଟ, ଓକେ, ସମୟରେ ସ୍ୱଳ୍ପ, କଂଗ୍ରେସ କୋର୍ଟକୁ ବଲ ଠେଲୁଛନ୍ତି। କିନ୍ତୁ ଗୋଟେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେଣ୍ଟର ଷ୍ଟେଜକୁ ଆସିଛି ଚାଷୀ ପ୍ରସଙ୍ଗ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏ ପ୍ରସଙ୍ଗ ଉଠାଉଛି ଯେ ସ୍ୱାମୀନାଥନ କମିଟି ରିପୋର୍ଟକୁ ସୁପାରିଶ କରାଯାଉ। ଯେ ଆପଣ ତ ଧାରାବାହିକ ଭାବେ ଆମେ ଦେଖୁଛେ ପ୍ରସଙ୍ଗ ଉଠାଉଛି, କିନ୍ତୁ ପ୍ରକୃତରେ କେନ୍ଦ୍ର ସରକାର କେତେ ଦୂର ଯଥାର୍ଥ ଯେ ଏମଏସପି ଲାଗୁ କରିବେ, ସ୍ୱାମୀନାଥନ କମିଟିକୁ କହିବେ? ଅନ୍ୟପଟେ ସାର କଥା ଯେଉଁ ଉଠାଉଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ଓଡ଼ିଶାର ଯେତିକି ଡିମାଣ୍ଡ ସେତିକି ସାର ଦେଉଛନ୍ତି।
କେନ୍ଦ୍ର ସରକାର ଓଡ଼ିଶାକୁ ଯେତିକି ସାର ଦେବା କଥା, ଆହୁରି 40% ସାର ଦେବା ଓଡ଼ିଶାକୁ ବାକି ଅଛି। ତେଣୁ ଗୋଟେ ଜାଣି ଶୁଣିକି ଓଡ଼ିଶାକୁ ହଇରାଣ ହରକତ କରିବା, ଚାଷୀମାନଙ୍କୁ ହଇରାଣ ହରକତ କରିବା, ଏଥିରୁ କେନ୍ଦ୍ର ସରକାର ନିବୃତ୍ତ ରୁହନ୍ତୁ। ଏବଂ ଆମେ ଯେଉଁ କହୁଥିଲୁ ଯେ କେନ୍ଦ୍ର ସରକାର ଯେତେବେଳେ ଆସିଲେ, ନିର୍ବାଚନ ଇସ୍ତାହାର ସେମାନେ ଦେଇଥିଲେ ଯେ ସ୍ୱାମୀନାଥନ କମିଟି ଆଧାରରେ ସେମାନେ ଦୁଇ ଗୁଣା ଏମ୍ଏସ୍ପି ବୃଦ୍ଧି କରିବେ, ସେଥିରୁ ମଧ୍ୟ କେନ୍ଦ୍ର ସରକାର ଓହରି ଯାଇଛନ୍ତି। ଏବଂ କେନ୍ଦ୍ର ସରକାର ଜାଣି ଶୁଣିକି ଏଫ୍ସିଆଇ ଯେଉଁଭଳି ଭାବରେ ଚାଉଳ ଉଠଉନାହିଁ ମିଲରମାନଙ୍କଠୁ ଏବଂ ମଣ୍ଡିରେ ସେଇ ଯୋଗୁଁ ଧାନ ପ୍ୟାକ୍ସରେ ପଡ଼ିକି ରହୁଛି, ତ ଏଇସବୁ କଥାକୁ ଆଖି ଆଗରେ ଦେଖିଲେ ଓଡ଼ିଶାର ଚାଷୀମାନଙ୍କୁ କେନ୍ଦ୍ର ସରକାର ବିଭିନ୍ନ ଉପାୟରେ ବିଭିନ୍ନ ସମୟରେ ଶୋଷଣ କରିଛନ୍ତି ଏବଂ
ଶୋଷଣ କରୁଛନ୍ତି କେନ୍ଦ୍ର ସରକାର। ଅନନ୍ତ ଦାସ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଏମଏସପି କଥା ଯେତେବେଳେ ଉଠାଉଛନ୍ତି, ବିଜେପି କହୁଛନ୍ତି ଯେ ଆପଣ କାହିଁକି ଚାଷୀଙ୍କୁ ବୋନସ୍ ଦଉନାହାନ୍ତି?
ବୋନସ୍ କାହିଁକି ଦିଆଯିବ? ଏମ୍ଏସ୍ପି ଯେତିକି ଆମ ଦାବି କରୁଛୁ, ସେ ଏମ୍ଏସ୍ପି ଦେଇଦେଲେ ଆଉ ବୋନସ୍ ଦେବା ଦରକାର ନାହିଁ। ଯେହେତୁ ଆମେ ଯୋଉଟା ଆମେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା ଆମର ଆସେମ୍ବଲିର, ତାକୁ ଆମେ ସମସ୍ତେ ଗୋଟେ କମିଟି ଯାଇକି ମଧ୍ୟ ଭାରତ ସରକାରକୁ ଦେଖା କରି ଦାବି ଦେଇଥିଲୁ। ସିନା ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ବା ତା ଉପରେ ନିଷ୍ପତ୍ତି କରିନାହାନ୍ତି।
ଗୃହ ସ୍ୱାଭାବିକ ହେଇପାରୁନି। 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ଗତକାଲି ପ୍ରଶ୍ନକାଳ ମଧ୍ୟ ସ୍ୱାଭାବିକ ହେଇପାରିଲାନି। ଗୃହରେ ଅଚଳାବସ୍ଥା ଜାରି ରହୁଛି। ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ବା ଅନ୍ତିମ ଦିନ, ଯାହା କାର୍ଯ୍ୟକ୍ରମ ଥିଲା ବିଧାନସଭାର ମନସୁନ ସେସନ। ତେଣୁ ଆଜି ଯେତେବେଳେ ସରୁଛି, ତେଣୁ ଗୃହ ସ୍ୱାଭାବିକ ହେଇପାରୁନି। ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀଙ୍କର କ'ଣ ଆଭିମୁଖ୍ୟ ରହୁଛି, 11:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, କେମିତି ଗୃହ ଚାଲିବ, ବିରୋଧୀ ନଛୋଡ଼ ବନ୍ଧା ଅଛନ୍ତି। ଯେଉଁ କଥା କହୁଥିଲେ ଯେ କାହିଁକି ମୁଲତବୀ ଗ୍ରହଣ କଲେନି ବାଚସ୍ପତି, ଏ ଦିଗକୁ ନେଇ ମଧ୍ୟ ତେଣୁ
ନିହାତି ଭାବେ ଜ୍ୟୋତିପ୍ରକାଶ, 11:30 ପରେ ଗୃହ କାର୍ଯ୍ୟ ସଠିକ ଭାବେ ଚାଲିପାରୁଛି କି ନାହିଁ, ସ୍ୱାଭାବିକ ଭାବେ ଚାଲିପାରୁଛି କି ନାହିଁ, ତାକୁ ଅପେକ୍ଷା ରହିବ।
ବିରୋଧୀଙ୍କର କ'ଣ ଆଭିମୁଖ୍ୟ
ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।